ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଯେମିତିକି ଆଜି ହେଲା ସାବିତ୍ରୀ ବ୍ରତ, ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଉଣୀମାନେ, ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳନ କଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଫଟୋ ମଧ୍ୟ ସେୟାର କରିବେ। ତ ମୁଁ କେମିତି ସାବିତ୍ରୀ ବ୍ରତ ପାଳନ କଲି, ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଆଜିର ଦିନଟି ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା।
ହାଇ ସାଙ୍ଗମାନେ, ତ ଚାଲନ୍ତୁ, ପୂଜା ପାଇଁ ମୁଁ ହେଉଛି ରେଡ଼ି। ତ ଏଠି ମୁଁ ଅଳତା ଲଗେଇ ନେଉଛି ଆଉ ଆମେ ମନ୍ଦିର ଯିବା, ଆଉ ଅଳତା କେମିତି ଲଗେଇବାନି ଯେ। ତ ଏଠି ମୁଁ ଅଳତା ଲଗେଇ ନେଉଛି। ତ ଚାଲନ୍ତୁ, ମୁଁ ଅଳତା ଲଗେଇ ସାରେ। ତ ଏଇ ପାଉଁଜିଟା ମୁଁ ଆଣିଥିଲି ସେଦିନ। ତ ଦେଖନ୍ତୁ, ଏଇଟାକୁ ଚାଲନ୍ତୁ ପିନ୍ଧିଦେବା। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ହେଇଗଲିଣି ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ ଆମେ ଫଳ ଡାଲା ଗୁଡ଼ିକୁ ସଜେଇବା ଆଉ ମନ୍ଦିର ପାଇଁ ବାହାରିବା। ତ ଚାଲନ୍ତୁ, ମୁଁ ଫଳ ଡାଲା ଗୁଡ଼ିକ ସଜେଇ ଦିଏ। ତ ଚାଲନ୍ତୁ, ମୋର ଭୋଗ ଡାଲା ହେଇଗଲାଣି ରେଡ଼ି। ତ ମୁଁ ଯେତିକି ଖାଏ ସେତିକି ନେବି, ଅଧିକା କ'ଣ ପାଇଁ ନେଇକି ନଷ୍ଟ କରିବି? ତ ଅଧା ମୁଁ ବାହାର କରିଦେଇଛି। ତ ଖାଲି ସପୁରୀ, କଦଳୀ ଆଉ କମଳା, ଆମ୍ବ, ନଡ଼ିଆ, ଆଉ ଏଇଟା ହେଲା ଲିଚୁ, ଆଉ ଏଇଟା ହେଲା ଜାବୁକଳି। ଏତିକି ନେଇଛି, ଯେତିକି ମୁଁ ଖାଇବି ମୁଁ ସେତିକି ନେଇଛି। ଆଉ ଏଠି ଅଛି ମୋର ଚୁଡ଼ି ଆଉ ପାନିଆ, ଆରସି ସବୁ, ଯେଉଁଟା ମୁଁ ପୂଜା କରିବି। ଆଉ ଏଇଟା ହେଲା ଶାଢ଼ୀ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପୂଜା କରିବାକୁ ଯିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ତ ଆସନ୍ତୁ ଯିବା।
ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରରେ। ତ ଦେଖନ୍ତୁ, ମନ୍ଦିର ଆଜି କେତେ ମାତ୍ରାରେ ଭିଡ଼। ତ ଆଜି ସାବିତ୍ରୀ ବ୍ରତ, ତ ସେଥିପାଇଁ ଭଳିକି ଭଳି ଫଳମୂଳ ସବୁ ସଜା ହେଇଛି। ଦୋକାନ ପୁରା ବୋବାଲରେ ଚାଲିଛି। ଆଉ ସବୁ ବର୍ଷ ମୁଁ ଏଇଠିକୁ ଆସେ। ଏଇଟା ହେଲା ବାବା ଶିମିଳେଶ୍ୱର ମନ୍ଦିର, ଆଉ ୟାକୁ ଶିମିଳା ମଧ୍ୟ କୁହାଯାଏ। ଏଠିକୁ ମୁଁ ସବୁ ବର୍ଷ ଆସେ, ଯାହା ପୂଜା ପାଶା ହୁଏ ମୁଁ ଏଇଠିକୁ ହିଁ ଆସେ। ତ ଯେହେତୁ ଆଜି ମୋର ଲେଟ୍ ହେଇଯାଇଥିଲା, ତ ମୋ ଲାଇନ୍ ବହୁତ ପଛରେ ଥିଲା। ତ କ'ଣ କରିବି, ଘରର କିଛି କାମ ବି ତ ସାରିକି ଆସିବାର ଥିଲା। ତ ଏଇଟା ହେଲା ମନ୍ଦିରର ଚତୁଃପାର୍ଶ୍ୱ, ପୁରା ବଡ଼ ପଡ଼ିଆଟା। ଆଉ ଦେଖନ୍ତୁ, ଲୋକମାନେ କେତେ ମାତ୍ରାରେ ଭିଡ଼ ହେଇଛନ୍ତି। ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ତ ରାତି 3ଟାରୁ ଲୋକମାନେ ପୂଜା କରିବା ପାଇଁ ଆସିଛନ୍ତି। ଦିନ ତମାମ ପୂଜା ହେବ, ଯେହେତୁ ଲୋକମାନେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଆସିବେ। ତ ଆସିକି ମୁଁ ଠିଆ ହେଇଗଲି ଲାଇନ୍ରେ। ତ ଦେଖନ୍ତୁ, ମୋ ଲାଇନ୍ କେତେ ପଛରେ ଅଛି। ତ କ'ଣ କରିବା, ଯେହେତୁ ଲେଟ୍ରେ ଆସିଛି ମାନେ ତ ପଛରେ ଠିଆ ହେବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୂଜା କରିସାରେ, ତାପରେ ଆପଣଙ୍କ ସହିତ ଦେଖାହେବ। ତ ଦେଖିଦିଅନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଆମ ମନ୍ଦିରରେ। ପୁରା ସେଇଠୁ ଆରମ୍ଭ ହେଇଛି ପୁରା ମନ୍ଦିର ଭିତର ପର୍ଯ୍ୟନ୍ତ। ତ ଗହଳି ବି ଆଜି ବହୁତ ଅଛି। ଯେହେତୁ ଆଜି ମନ୍ଦିରର ଫ୍ରଣ୍ଟ ଗେଟ୍ ଖୋଲା ହେଇନି, ସେଥିପାଇଁ ଲାଇନ୍ ବହୁତ ଲମ୍ବା ଅଛି। ଏଇଟା ହେଲା ଫ୍ରଣ୍ଟ ଗେଟ୍, ଯେଉଁଟାକି ଖୋଲା ହେଇନି। ତିନିଟା ଗେଟ୍ ଅଛି, ଦୁଇଟା ଗେଟ୍ ବନ୍ଦ କରାହେଇଛି, ଗୋଟେ ଗେଟ୍ ଖୋଲା ହେଇଛି। ପୁରା ଏମିତି ଘୁରିକି ଯିବାକୁ ପଡ଼ୁଛି, ଯେଉଁଥିପାଇଁ କି ବେଶୀ କଷ୍ଟ ଲାଗୁଛି। ଆଉ ଫ୍ରଣ୍ଟ ଗେଟ୍ଟା ହେଇଥିଲେ ଏତେ କଷ୍ଟ ଲାଗିନଥାନ୍ତା, ଶୀଘ୍ର ଆମେ ପଳେଇ ଯାଇଥାନ୍ତୁ। ତ ଏତେଟା ଘୁରିକି ଗଲାବେଳକୁ ଲେଟ୍ ହେଉଛି ଆଉ ଖରା ମଧ୍ୟ ହେଉଥିଲା। ଆଉ କ'ଣ କରିବା, ବର୍ଷରେ ଥରେ ସ୍ୱାମୀମାନଙ୍କ ପାଇଁ ସେତିକି ତ କରିବାକୁ ପଡ଼ିବ। ତ ଖରା ହେଉ କି ବର୍ଷା ହେଉ, ଯାହା ହେଉ, ପୂଜା ତ ନିଶ୍ଚୟ କରିବା। ତ ଏତିକି ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଏଇଟା ହେଲା ମନ୍ଦିର। ଏଇଟା ମୁଁ ଆପଣଙ୍କୁ ତାଙ୍କର ବ୍ୟାକ୍ ଗେଟ୍ଟା ଦେଖାଉଛି। ଏଇଟା ତାଙ୍କର ବ୍ୟାକ୍ ସାଇଡ଼୍ଟା। ଯେହେତୁ ଦୁଇଟା ଗେଟ୍ ବନ୍ଦ ଅଛି, ତ ବ୍ୟାକ୍ ସାଇଡ଼୍ଟା ଆପଣ ମୋର ପୂର୍ବ ବ୍ଲଗ୍ ଗୁଡ଼ିକରେ ଆମ ମନ୍ଦିର ଦେଖିଥିବେ। ମୁଁ ବହୁତ ଥର, ଯେତେ ଥର ବି ମୁଁ ଆସିଛି, ଆପଣଙ୍କୁ ମନ୍ଦିର ଦେଖେଇଛି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା।
ଓହୋ, କି ଖରା ବାପାଲୋ! ପୂଜା ଆଉ ପୂଜା। ତ ସାଙ୍ଗ।
ମାନେ ଆମର ପୂଜା ସରିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ପତିଦେବକୁ ପୂଜା କରିବା। ତ ସେ ବର୍ତ୍ତମାନ ଯାଇଛନ୍ତି ଗାଧେଇତେ, ସଜବାଜ ହେଇତେ। ତ ସେ ଆସନ୍ତୁ, ତାପରେ ଆମେ ପୂଜା କରିବା।
ତ ମୁଁ ଯେଉଁ ଶାଢ଼ୀଟା ପୂଜା କରିକି ଆଣିଲି, ତାକୁ ମୁଁ ପିନ୍ଧି ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପୂଜା ଆରମ୍ଭ କରିବା।
ତ ଆମର ସାବିତ୍ରୀ ବ୍ରତ ପୂଜା ସରିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳନ କଲେ, ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।